କଲ୍ୟାଣୀ ଗ୍ରାମ ନିଶାସକ୍ତ ଓ ଚୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଚାଲିଛି ଖୁଲମଖୁଲା ନିଶାସକ୍ତଙ୍କ ଆତଙ୍କରାଜ ଓ ଚୋରଙ୍କ ଆଡ୍ଡାସ୍ଥଳୀ। ଏହା ଦେଖିବାକୁ ମିଳିଛି କଲ୍ୟାଣୀ ଗ୍ରାମ ପଞ୍ଚାୟତ କଲ୍ୟାଣୀ ଗ୍ରାମରେ। ବହୁ ଯୁବପିଢ଼ି ଧଳା ଜହର ଭଳି ମାଦକ ଦ୍ରବ୍ୟ ସେବନ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇ ସାରିଛନ୍ତି। କୋଉ ମା ତା ପୁଅକୁ ହରାଇଲାଣି ତ କୋଉ ସ୍ତ୍ରୀ ତା ସ୍ୱାମୀକୁ ହରାଇଲେଣି। କଲ୍ୟାଣୀ ଗ୍ରାମରେ ସମସ୍ତ ବୁଦ୍ଧିଜୀବୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି ଏହି ଘଟଣା। ଝିଅ ବୋହୂମାନେ ବାହାରକୁ ବାହାରିବାକୁ ବି ଭୟଭୀତ ହେଉଛନ୍ତି। କଲ୍ୟାଣୀ ଗ୍ରାମରେ 3 ଦିନ ଧରି ଚୋରି କଥା ସାମ୍ନାକୁ ଆସିବା ପରେ ଗାଁରେ ହୋହଲ୍ଲା ହେବା ଫଳରେ ଗ୍ରାମବାସୀମାନେ ଚୋରକୁ ଧରିବାରେ ସଫଳ ହୋଇଥିଲେ। ଗୋଟେ ପାଣି ମଟର, ଗୋଟେ ଗ୍ୟାସ୍ ସିଲିଣ୍ଡର, ଗୋଟେ ସାଇକେଲ ଚୋରି ହୋଇଥିଲା। ହେଲେ ପାଣି ମଟରଟି ମିଳିଥିଲା, ଆଉ କିଛି ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରମାନଙ୍କୁ କାବୁ କରି ଥାନାକୁ ନେଇ ପଚରାଉଚରା ଜାରି ରଖିଛି। କିଛି ଦିନ ଆଗରୁ ଗୋବିନ୍ଦପୁରଠାରେ ଏକ ବାଇକ୍ ଚୋରି କଥା ସାମ୍ନାକୁ ଆସିଛି। ପୁଲିସ ଉଚ୍ଚ କର୍ତ୍ତୃପକ୍ଷ ଚୋରା ମଦ ଓ ଧଳାଜହରକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଧାମନଗରରୁ କୃପାସାଗରଙ୍କ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।